ଯିବା ପରବର୍ତ୍ତୀ ଖବରକୁ। ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ ହେବ। ତିନି ପ୍ରକାର ମହାପ୍ରସାଦ ଥାଳି ରହିବ। 70 ଟଙ୍କା, 80 ଟଙ୍କା ଓ 120 ଟଙ୍କା ଦରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ପ୍ରକୋଷ୍ଠ ଖୋଲିବ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ମୋହର ଲାଗିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କୁଡ଼ୁଆ ଚିତ୍ର ସହ ମୂଲ୍ୟ ସ୍ପଷ୍ଟ ଭାବରେ ଲଗାଯିବ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ଦୋକାନଗୁଡ଼ିକରେ ଟଙ୍ଗାଯାଉଥିବା ଜରି ହଟାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ତିଆରି କରାଯିବାକୁ ନିଷ୍ପତ୍ତି ହୋଇଛି।
ରୋଷ ଚୁଲିର ଇଏ ଆଉ ମୁଖ୍ୟତଃ ଆନନ୍ଦ ବଜାର ସ୍ୱଚ୍ଛତା, ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ ମହାପ୍ରସାଦ କେମିତି ମିଳିବ ଆଉ ମହାପ୍ରସାଦର ମାନ ନିର୍ଦ୍ଧାରଣ, ଏସବୁ ଉପରେ ମୁଖ୍ୟ ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ଥିଲା। ମିଲ୍ ସିଷ୍ଟମ ତ 70 ଟଙ୍କା, 80 ଟଙ୍କା, 120 ଟଙ୍କା ମିଲ୍ର ରେଟ୍ ଏହା ଧାର୍ଯ୍ୟ କରାଯାଇଛି। କ'ଣ କେଉଁ ମିଲ୍ରେ ଦିଆଯିବ ସେଇଟା ପ୍ରଶାସନ ସାଙ୍ଗେ ଆଲୋଚନା ପରେ ଭକ୍ତମାନଙ୍କୁ ଜଣାଇ ଦିଆଯିବ।
ତ ଥାଳିରେ ମିଳିବ ମହାପ୍ରସାଦ ଶ୍ରୀମନ୍ଦିରରେ, ତ ତାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା ସେବାୟତ ଏବଂ ଭକ୍ତମାନଙ୍କ ଭିତରେ? ଆମେ ଆପଣମାନଙ୍କୁ ସିଧାସଳଖ ପୁରୀକୁ ନେବାକୁ ଚାହିଁବୁ। ସେଠି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ ଯେ ଏଣିକି ଥାଳି ଦରରେ ମିଳିବ ମହାପ୍ରସାଦ ଏବଂ ସେଡ୍ ନିର୍ମାଣ କରାଯିବ, ତାର ଦର ନିର୍ଦ୍ଧାରଣ କରାଯିବ, ମନଇଚ୍ଛା ଆଉ କେହି ବିକ୍ରି କରିପାରିବେନି, ଏ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଯେଉଁ ସଂସ୍କାର ଗୁଡ଼ିକ ଅଣାଯାଇଛି, ତାକୁ ନେଇକି ଉଭୟ ସେବାୟତ ମହଲରେ ଏବଂ ଭକ୍ତଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଶକ୍ତି ସାହେବ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଶ୍ରୀମନ୍ଦିର ଶୃଙ୍ଖଳା ଓ ସଂସ୍କାର ପାଇଁ, ତେଣୁ ଇଏ ହେଉଛି ତାର ଏକ ବିହିତ ପଦକ୍ଷେପ। ଏବଂ ଯାହା କୁହାଯାଉଛି କି ଯେଉଁ ଆନନ୍ଦ ବଜାରରେ କୌଣସି ମହାପ୍ରସାଦ ଦରଦାମ ନେଉନି, ସେ ନେଇ ଦରଦାମର ଏକ ତାଲିକା ରହିବ ଏବଂ ଯେଉଁ କୁଡ଼ୁଆ ବା ଯେଉଁ ଅବଢ଼ା କୁଡ଼ୁଆ ଆପଣ ନେବେ ସେ କୁଡ଼ୁଆର ଦର ମଧ୍ୟ ଉଲ୍ଲେଖ ରହିଥିବ ଏବଂ ଏନେଇକି ଏକ ପୋଷ୍ଟର ମଧ୍ୟ ମରାଯିବ ସବୁ ଆନନ୍ଦ ବଜାରରେ। ଏବଂ ବିଶେଷ ଭାବରେ ମଧ୍ୟ ସେଠି ଏକ ଅଭିଯୋଗ ପ୍ରକୋଷ୍ଠ ରହିବ, କାରଣ ଯେଉଁମାନେ ମହାପ୍ରସାଦ କିଣୁଛନ୍ତି କାଳେ କୌଣସି ଅସୁବିଧା ସମସ୍ୟା ଭୋଗ କରେ ତେବେ ଅଭିଯୋଗ କରିପାରିବେ। ତେଣୁ ସେ ଅଭିଯୋଗ ପ୍ରକୋଷ୍ଠକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ମଧ୍ୟ ତାକୁ ଅନୁଧ୍ୟାନ କରିବେ। ଏବଂ ବିଶେଷ ଭାବରେ ଯେଉଁ ଥାଳି ବ୍ୟବସ୍ଥା କରାଯାଇଛି, ଯେହେତୁ ଭକ୍ତମାନେ ଖାଇବାକୁ ଭଲ ପାଆନ୍ତି ଥାଳିରେ, ତେଣୁ ବିଶେଷ ଭାବରେ ଥାଳିର ବ୍ୟବସ୍ଥା କରାଯିବ ଏବଂ ସେଥିରେ ମଧ୍ୟ ତିନି ପ୍ରକାର ଦର ରହିଛି, 70 ଟଙ୍କା, 80 ଟଙ୍କା, 120 ଟଙ୍କା। ତେଣୁ ସେ ଥାଳିରେ କ'ଣ କ'ଣ ରହିବ ତା ଶ୍ରୀମନ୍ଦିର ପରିଚାଳନା ବୈଠକ ସ୍ଥିର କରାଯିବ। ଏବଂ ବିଶେଷ ଭାବରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ଧାଡ଼ି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବ୍ୟବସ୍ଥା ନିଆଯାଇଛି, ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇକି ଯେଉଁ ବ୍ୟବସ୍ଥା କରାଯାଉଛି ଏବଂ ଏଇ ଯେଉଁ ନୀତି ନିଗମନ କରାଯାଇଛି, ଏହାର ନିଷ୍ପତ୍ତିକୁ ଅକ୍ଟୋବର 5 ତାରିଖ ଭିତରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ବୈଠକ ହେବ, ସେ ବୈଠକରେ ଏହାକୁ ପାରିତ କରାଯିବ ଏବଂ ଏହା ଚୂଡ଼ାନ୍ତ ମୋହର ମରାଯିବ। ଏବଂ ଅନ୍ୟପଟେ ଆଉ ଗୋଟେ କଥା କୁହାଯାଇଛି ଯେଉଁ
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ କେବଳ ଅବଢ଼ା ନୁହେଁ, ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଆମେ ଆପଣମାନଙ୍କୁ ପୁଣି ଥରେ ନେବାକୁ ଚାହିଁବୁ, ଇନଭେଷ୍ଟର୍ସ ମିଟ୍ ନୂଆଦିଲ୍ଲୀରେ ଚାଲିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରିପ୍ରେକ୍ଷୀରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ।